ବନ୍ଧୁଗଣ, ବନିଆ ହେଉଛି ଆମର ଭେଜ ମଞ୍ଚୁରିଆ। ଭେଜ ମଞ୍ଚୁରିଆ ବନେଇବା ପାଇଁକି ବଙ୍ଗାଳୀ ଭାଇ ଆମର କଟା ହେଇଥିବା କୋବି, ଗାଜର, ବିନ୍କୁ ଆଉ ଭଲ ଭାବରେ ମିଳାଉଛନ୍ତି ଆଉ ତା ଦେହରେ ପକାଉଛନ୍ତି ସିଝା ଆଳୁ। ସିଝା ଆଳୁ ପକେଇକି ଯେଉଁ ମିଳାଉଛନ୍ତି, କିଛି ୟେଲୋ କଲର୍ ମଧ୍ୟ ପକାଉଛନ୍ତି, ଟମାଟୋ ସସ୍, ଚିଲି ସସ୍ ମଧ୍ୟ ପକାଉଛନ୍ତି, ଲୁଣ, ହ୍ୱାଇଟ୍ ପେପର ଆଉ ଟିକେ ଟେଷ୍ଟିଂ ସଲ୍ଟ ପକେଇ ଗୋଳେଇ ଦେଉଛନ୍ତି ଭାଇ ଆମର ଭେଜ ମଞ୍ଚୁରିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭେଜ ମଞ୍ଚୁରିଆ ମିଳାଉଛନ୍ତି। ଆପଣମାନେ ବି ଆପଣଙ୍କର ସେଇ ଭଲ ପାଇବାରେ ଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ ଭାଇ ବନ୍ଧୁଗଣ। ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବୁ ଆମେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଏଠି କାଜୁ ବିରିୟାନୀ ଫ୍ୟାମିଲି ପ୍ୟାକ୍ ଯାଉଛି। କେତେ ସୁନ୍ଦର ଭାବରେ ସଜାଉଛନ୍ତି ଆମର ବିହାରୀ ଭାଇ। ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ଭାରି ଖୁସିରେ ଅଛନ୍ତି ସିଏ। ଆଉ ଏଠି ଭାଇ ଆମର କର୍ଣ୍ଣଫ୍ଲୋର ଆଉ ମଇଦା ମିଶାଉଛନ୍ତି। କେତେ ସୁନ୍ଦର ଭାବରେ କରୁଛନ୍ତି ସେ କାମକୁ, ପୁରା ସିରିୟସଲି ନେଇଯାଇଛନ୍ତି। ଦେଖନ୍ତୁ ଭାଇମାନେ, ଏଠି ମଇଦା ଗୋଟେ ବୋଲ, କର୍ଣ୍ଣଫ୍ଲୋର ଗୋଟେ ବୋଲ ପକେଇଲେ। ଗୋଟେ ବୋଲ ହାରାହାରି 1.5 କିଲୋ ଅଛି। ସମସ୍ତ ପରିବା କଟାଯାଇଥିବା 15ରୁ 20 କିଲୋ। ପୁଣି ତାକୁ ହାତରେ ଚକାଟି ଚକାଟି ମିଶେଇବେ। ଦେଖନ୍ତୁ ଭାଇମାନେ, ସେ ହେଉଛନ୍ତି ଆମର ବଙ୍ଗାଳୀ ଭାଇ। ଆଉ ସେପଟେ ତେଲ କଢ଼େଇକୁ ମଧ୍ୟ ଗରମ କରିସାରିଲଣି। ଏପଟେ ମଞ୍ଚୁରିଆ ରେଡ଼ି ହେଇଗଲା ପରେ ତେଲ କଢ଼େଇରେ ଭାଇ ମହାଶୟ ତନ୍ଦୁରୀ ସେଫ୍ ତାଙ୍କ କାମଟା ବହୁତ ବଢ଼ିଆ ବାଗରେ କରୁଛନ୍ତି। ଦେଖନ୍ତୁ, ତନ୍ଦୁର ଭାଟି ଉପରେ କେମିତି ଢାକୁଣା ଘୋଡ଼େଇକି ରଖିଛନ୍ତି। ଭାଇ ଆମର ଗୋଟେ ହାଲକା ସା ସ୍ମାଇଲ୍ ଦିଅନ୍ତୁ, ଅଡ଼ିଏନ୍ସ ଦେଖିବେ, ଆପଣଙ୍କୁ ତାଳି ମାରିବେ ଏବଂ ଖୁସିରେ ଉତ୍ସାହିତ ହେବେ। ଦେଖନ୍ତୁ ବଙ୍ଗାଳୀ ଭାଇ ଆମର କେମିତି ସଫା ସଫା ତେଲ କଢ଼େଇରେ ଢାଳିଛନ୍ତି। ଏକଦମ ନୂଆ ତେଲ, ସିଲ୍ ଖୋଲିକି ଢାଳିଛନ୍ତି। ବଢ଼ିଆ ବାଗରେ ତାକୁ ଗରମ କରୁଛନ୍ତି। ତାପରେ ଏଇ ତେଲରେ ମଞ୍ଚୁରିଆ ଛଣାଯିବ। ଆଉ ତେଲ ଗିରା ବି ବନିଆ ହେଇକି ରଖାହେଇଛି କେତେ ବଡ଼ ହଣ୍ଡାରେ। ଇଏ ସବୁ ବେପାର ହେଇଯିବ 3 ଦିନ ଭିତରେ। କୁଇଣ୍ଟାଲ ପିଆଜର ଗିରା ବି ବନାଯାଇଛି। ଆ ଦେହରେ 15 କିଲୋ କାଜୁ ଚାରମଗଜର ପେଷ୍ଟ ଦିଆଯାଇଛି। ସମସ୍ତ ଜିନିଷ ପଡ଼ିକି ଏତେ ଗିରାଭି ହେଇଛି। ଦେଖନ୍ତୁ ଭାଇମାନେ, ମୁଁ ହେଉଛି ସତରଙ୍ଗୀ ଚନ୍ଦୁ ବାବା। ଇଏ ହେଉଛି ଆମ କିଚେନ୍। ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଆମେ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିଦେବୁ। ଆପଣଙ୍କର କିଛି ଡାଉଟ୍ ରହିଲେ ଆପଣ ଆମକୁ ଏଇ ଚ୍ୟାନେଲର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଧନ୍ୟବାଦ। ଦେଖନ୍ତୁ ବଙ୍ଗାଳୀ ଭାଇ ଆମର କେମିତି ଭଲ ଭାବରେ ତାକୁ ମନ୍ଥି ମନ୍ଥିକି ଦଳୁଛନ୍ତି ଭେଜ ମଞ୍ଚୁରିଆ ବନେଇବା ପାଇଁ।
उल्टा सीधा बोलने लगता है, तुम बोलता है ये साला। कभी गुस्सा, कभी कुछ, कभी कुछ, कभी कुछ बोलेगा साला।
ଆପଣମାନେ ବି ଦେଖନ୍ତୁ, କେବେ ବି 1 କିଲୋ ବନେଇବା ଯାହା 10 କିଲୋ ବନେଇବା ସେଇଆ, ସେଇ ସେମ୍ ରେସିପି।
हौला जैसा करता है। हम बोला, हौला वैसा मेरे साथ नहीं करना।
ଆମର ଏଠି 25-30 କିଲୋ ମଞ୍ଚୁରିଆ କମ୍ପଲସରି ଦରକାର।
बात बोलता है, हम साहते बहुत है सर का।
ତେଣୁକରି 15ରୁ 20 କିଲୋ କଟାଯାଇଥିବା ପରିବାରେ 3ରୁ 3.5 କିଲୋ କର୍ଣ୍ଣଫ୍ଲୋର ମଇଦା ମିଶାଉଛନ୍ତି ଏବଂ ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟିଂ ସଲ୍ଟ ଏବଂ ହ୍ୱାଇଟ୍ ପେପର, ସିଝା ଆଳୁ, ଚିଲି ସସ୍, ଟମାଟୋ ସସ୍ ଦେଇ ମିଶାଇ ଦେଉଛନ୍ତି ସୁନ୍ଦର ଭାବରେ ଭେଜ ମଞ୍ଚୁରିଆ।
अच्छा से बोलेगा तो बढ़िया है, नहीं अच्छा से नहीं बोलेगा साला। तुमको मैं कुछ बोला नहीं ना, तुमको तो मैं कुछ बोला ही नहीं। मेरे आगे बोला, मैं अपना आगे बोला ना। है। है। क्या? कैमरा तुमरा बना रहे रे। तुम।
କଲର୍ ଛାଡ଼ୁଛି ଭେଜ ମଞ୍ଚୁରିଆ। ଏତେ ବଡ଼ ଜାଗାରେ ବନିଆ ଯାଉଛି ଭେଜ ମଞ୍ଚୁରିଆ। ସମସ୍ତ ଓଜନ ମିଶିକି ଆର ହେବ 15ରୁ 20 କିଲୋ। ଭାଇ ଦେଖନ୍ତୁ, ଆପଣମାନେ ବି ଯଦି ଘରେ ଟ୍ରାଏ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କୁ ଭେଜ ମଞ୍ଚୁରିଆ ଏବଂ ଅନ୍ୟାନ୍ୟ ଖାଦ୍ୟ ଜିନିଷର ସମ୍ପୂର୍ଣ୍ଣ ରେସିପି ଦିଆଯିବ। ଆପଣମାନେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବା ବନେଇକି ମଧ୍ୟ ଖାଇପାରିବେ। ଧନ୍ୟବାଦ। ଭେଜ ମଞ୍ଚୁରିଆ ରେଡ଼ି ହେଇକି ଆସିଗଲା। ବର୍ତ୍ତମାନ ପାଇଁ ଗରମ ହେଇଥିବା ତେଲରେ ଛଡ଼ାଯିବ। ସୁନ୍ଦର ଭାବରେ ବନିଆ ଯାଇଥିବା ଭେଜ ମଞ୍ଚୁରିଆ।
ଦେଖନ୍ତୁ ବନ୍ଧୁଗଣ, ତେଲ କେତେ ସଫା ଦେଖାଯାଉଛି। ଏମିତି ତେଲରେ ଖାଇଲେ ଦେହକୁ ସୁସ୍ଥକର, କୌଣସି ରୋଗ ହେବ ନାହିଁ। ଆମେ ସବୁବେଳେ ହାଇଜିନିକ୍ ମେଣ୍ଟେନ୍ କରିବା ଏବଂ ଖାଦ୍ୟ ଜିନିଷକୁ ଭଲ ଭାବରେ ରାନ୍ଧିବା। ପୋଡ଼ା ତେଲ ଏବଂ ଖରାପ ହାନିକାରକ ଜିନିଷ ବ୍ୟବହାର କରିବା ନାହିଁ। ଧନ୍ୟବାଦ। ଦେଖନ୍ତୁ, ମୁଁ ମଧ୍ୟ ନିଜେ ଏଠି ମଞ୍ଚୁରିଆ ଛାଣିବାରେ ସହଯୋଗ କରିବି। ଏମିତି ପକିଆଯିବ ମଞ୍ଚୁରିଆ। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଭାବରେ ତେଲ ଗରମ ହେଇ ଆସିଲାଣି। ଆମର ମଞ୍ଚୁରିଆ ଗୁଡ଼ିକ କେତେ ସୁନ୍ଦର ଭାବରେ ପଡ଼ିକି ଉବୁକା ଛାଡ଼ୁଛି, ଉପରକୁ ଫ୍ରାଏ ହେଉଛି। ଦେଖନ୍ତୁ ଭାଇ।
मेरा इधर नहीं आना, इधर नहीं आना।
मिला उसको।
हमने मिला।
तो इसको मिला ना, तो
ଡୁବୁ ଡୁବୁ ମାରୁଥିବା ଏଇ ପକୋଡ଼ି ଭଳିକା ଜିନିଷ ହେଉଛି ଭେଜ ମଞ୍ଚୁରିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଅଛି। ଇଏ ଜଷ୍ଟ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ଆକୁ ବାହାର କରି ଦିଆଯିବ ଏବଂ ସ୍ପାଇସି ଚଟପଟା ସସ୍ରେ ମରାଯିବ ଭେଜ ମଞ୍ଚୁରିଆ।